ଓହୋ, ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଆସିକି ସକାଳ ହେଇଛି 9:30। ସବୁ ପିଲାମାନେ ଶୋଇଛନ୍ତି ଆହୁରି। ଖାଲି ଦିନ ସାରା ବାବା ଶୋଇଛନ୍ତି ଖାଲି। ତ ମୋତେ ୱରି ହେଇଗଲା। ରିପୋର୍ଟ ଦେଖେଇକି ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଉଥରେ ଗଲୁ, ମେଡ଼ିସିନ ନେଇକି ଆସିଲି। ବସ୍ରେ ପଳେଇଲି, ଯାଇକି ମେଡ଼ିସିନ ନେଇକି ଆସିଲି। ତାପରେ ସେଇଠୁ ଅଭି ନେଲେ ଘରକୁ। ଘରୁ ମଧ୍ୟ କିଛି ସାମାନ ଆଣିବାର ଥିଲା, କାହିଁକିନା ଗୋଟେ ଜାଗା ରହିଲେ ହେଉନି ନା। ମୁଁ ନେବା ଆଣିବା କରିନଥାଉଛି, ମାନେ କ'ଣ ପ୍ରପରଲି ଗୋଟେ ମାଇଣ୍ଡ ସେଟ୍ କରି ପ୍ୟାକିଂ କରିବାଟା ଅଲଗା, ଆଉ ହଠାତ୍ ହଠାତ୍ ଆସିବାଟା ବି ଅଲଗା। ତାପରେ ତ ଘର ପାଖ, କେଉଁଟା ନ ମନେ ପଡ଼ିଲେ ମଧ୍ୟ ତାପରେ ଧାଇଁ ଯାଇକିରି ଆସିବାକୁ ପଡ଼ୁଛି। ତ ଘରକୁ ଯାଇଥିଲି, କାଲି ରାତିରେ ହିଁ ଫେରିଗଲି, କାହିଁକିନା ବାବା ଖାଇବେ କରିବେ, ରୁଟି ବନେଇବି ତାଙ୍କ ପାଇଁ, ମେଡ଼ିସିନ ଦେବି କହିକି ମେଡ଼ିସିନ ସବୁ ଯାହା ସବୁ କହିଥିଲେ ସେସବୁ ଆଣିବାର ଥିଲା। ତ ମୁଁ ରହିଗଲେ କେମିତି ହେବ କହିକି ଆଉ ଥରେ ମେଡ଼ିସିନ ନେଇକି ଆସିଲି। ତ କାଲି ରାତିରେ ଆଉ କିଛି ଭିଡ଼ିଓ କରିନି। ଆସିଲା ପରେ ଏବେ ସକାଳୁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ରୁଟି ଅଛି ରାତିର, ଆଉ ଏଠି ଏବେ ଅଲଡ଼ି ଆଣା ହେଇଛି, ତ ଅଲଡ଼ି ଭଜା ହେବ। ଆଉ ତା ସହିତ କ'ଣ ହେବ ଦେଖିବା। ଫିଲହାଲ ପାଇଁ ତ ଏବେ ଅଲଡ଼ି ଗୁଡ଼ା କାଟିଦେବି ଆଉ ଭଜା ବନେଇଦେବି। ତାପରେ ମେଡ଼ିସିନ ଦେଇକିନା ବାବାଙ୍କୁ ତାପରେ ଭଜା ଆଉ ରୁଟି ଖାଇବାକୁ ଦେଇଦେବି। ଓହୋ, 2 ଦିନ ହେଲା ଟିକେ ଖରା ନଥିଲେ ମଧ୍ୟ ପବନଟା ଟିକେ ହେଉଛି, ଯେଉଁ ପବନଟା ବି ବନ୍ଦ ହେଇଯାଇଥିଲା। ଆଉ ଝରକାଟା ଦେଇଦେଲେ ଆଉ ବିଲକୁଲ ବି ହାତ ଗୋଡ଼ ଚାଲୁନି ହେଲା। ସୋ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦିଏ, ତାପରେ ଆସିକିନା ଆପଣମାନଙ୍କ ସହିତ କଥା ହେଉଛି ହେଲା। ଚାଲନ୍ତୁ। ସୋ ଆପଣମାନଙ୍କ ସହିତ କଥା ହେଲା ପରେ ତାପରେ ଏଇଟାକୁ ଆମର ଏପଟେ କୁହନ୍ତି ଅଲଡ଼ି, କିନ୍ତୁ ଝୁଡ଼ୁଙ୍ଗ ମଧ୍ୟ ବହୁତ ଜଣ କୁହନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ଯେ ଝୁଡ଼ୁଙ୍ଗ ନା? ଆମର ସାଇଡ଼୍ରେ କିନ୍ତୁ କୁହନ୍ତି ଆକୁ ଅଲଡ଼ି। ତ ଅଲଡ଼ିଆଟା ରହିଗଲେ ମଧ୍ୟ ଶୁଖିଯାଏ। ସୋ ସେଥିଲାଗି ମୁଁ ଭାବିଲି ଆକୁ ଭଜା କରିକି ଦେଲେ ବାବା ଖାଇଦେବେ, ସକାଳୁ ବ୍ରେକଫାଷ୍ଟ ରୁଟି କରିଦେବେ। ଆଉ ମମି ଆମର ହେଉଛନ୍ତି ପାସ୍ତା ପଗଲୁ ହେଲା। ଖାଲି ପାସ୍ତା ତାଙ୍କୁ କରିଦେଲେ pasta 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 pasta. ସେ ଯେଉଁ ସଲମାନ ଖାନର ମୁଭି ନାହିଁ ଆମର ଯେଉଁ ୱାଣ୍ଟେଡ଼ରେ ଯେଉଁ ଥିଲା, "ପାସ୍ତା ପାସ୍ତା ଦେଖୋ ଆँख ମେରି ଲଡ଼ି ହେ", ସେମିତି ଆମ ମମି ହେଉଛନ୍ତି ପାସ୍ତା ପଗଲୁ। ତ ତାଙ୍କ ପାଇଁ ପାସ୍ତା ବନେଇବି, ମାନେ ତାଙ୍କ ପାଇଁ ବୋଲି କ'ଣ, ଆମ ସମସ୍ତଙ୍କ ପାଇଁ ପାସ୍ତା ବନେଇବି। ଆଉ ବାବାଙ୍କୁ ବନେଇକି ଦେଇଦେବି ରୁଟି ଆଉ ଭଜା। ଯେହେତୁ ବାବାଙ୍କୁ ତେଲ ମସଲା ସବୁ ବନ୍ଦ, ବାକି ତାଙ୍କ ପାଟିକି ଯାଉନି କେତେ କ'ଣ କରିକି ଦେଲେ ମଧ୍ୟ। ଯେହେତୁ ନନଭେଜ୍ ପୁରା ବନ୍ଦ, ତେଲ ମସଲା ବନ୍ଦ, ସେଇ ଲାଗି ତେଲ ମସଲା ଯେହେତୁ ତାଙ୍କର ଟିକେ ଖାଇବାରେ କମ୍ ହେଉଛି, ତାଙ୍କ ପାଇଁ କହିକି ଆମର ମଧ୍ୟ ତେଲ ମସଲା ମୁଁ କମ୍ କରିଦେଉଛି। ସୋ ଏଇଠି ଏବେ ଭଜା ବନେଇ ଦେଉଛି ବାସ୍। ସୋ ଏଇଠି ଭଏସ୍ ଓଭର୍ କଲାବେଳେ ସାଇ ଆସିକି ମୋତେ ଡିଷ୍ଟର୍ବ କରୁଛି, ଯେଉଁଥି ଫଳରେ କି ମୋତେ ବିଜାର ଲାଗିଲା, ମୁଁ ସାଉଣ୍ଡ କଲି। ତାପରେ ସେଠି ମୁଁ ନାଇଁ, ତାକୁ ଗାଳି ପରେ କରିବି, ଫାଷ୍ଟ ଅଫ୍ କରେ, ତାପରେ ଯାଇ କ'ଣ କରିବା। ତ ଏଇଠି ଏବେ ବାସ୍ ଏଇଟା ସବୁ କରିଦେବି। ହଁ, ବହୁତ ଜଣ ଏବେ କୋଶ୍ଚିନ୍ ସବୁ ଆସୁଛି, ଯେଉଁଟାରେ କି ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ କିଛି ଅଛି, ଏବେ ଆଗାମୀ ସବୁ ଭିଡ଼ିଓସରେ ଆପଣମାନେ ଦେଖିବେ ବହୁତ ସାରା କଥା, ଯେଉଁଟାକି ଦେଖିକି ଆପଣମାନେ ଖୁସି ମଧ୍ୟ ହେବେ। ଆଉ ଆପଣ ବାସ୍ ଭିଡ଼ିଓରେ ବନି ରୁହନ୍ତୁ, କ'ଣ ସବୁ ଅଛି କଥା। ତ ଏଇଠି ସବୁ କାମ ଦାମ ରୋଷେଇବାସ ସବୁ ସରିଲା ପରେ ଏଠି ଦେଖନ୍ତୁ, ବାହାରେ ଗୋଟେ ଶୁଆଡ଼ି ବସିଥିଲା। ମୁଁ ଆସିଲି ବାହାରକୁ, ଦେଖିଲା ବେଳକୁ ମସ୍ତ ଗୋଟେ ଶୁଆଡ଼ି ବସିଛି। ତ ତାକୁ ମୁଁ କ୍ୟାପଚର୍ କରୁଥିଲି, ସାୟୁ ଗଲା ତାକୁ ଉଡ଼େଇ ଦେଲା। ଯେତେବେଳେ ସେ ବାହାରକୁ ପଳେଇଲା ନା, ସେ ଶୁଆ ଉଡ଼ିକି ପଳେଇଲା। ମୁଁ ତା ଉପରେ ଏମିତି ଚିଡ଼ିଛି କହିବାକୁ ନାହିଁ। କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ, ଦେଖି ହିଁ ପୁରା ଏତେ ଲାଗୁଛି। ତ ଏ ଶୁଆଟାକୁ ଆପଣମାନେ ଦେଖନ୍ତୁ। ଏତିକି ଯାଇକି ମୁଁ ବାସ୍ କ୍ୟାପଚର୍ କରିଚାଲିଛି। ମୁଁ କହିଲି ସେ ଯାହା ହେଉଛି ହଉ କହିକିନା। ବହୁତ ଦିନ ପରେ ଏଇଟା ଶୁଆ ନା ସାରି ଦେଖିଲା ବେଳକୁ ଶୁଆଟା ହିଁ। ମୁଁ ମାମୁଁଙ୍କୁ ପଠାଇବାରୁ ମାମୁଁ କହିଲେ କି ଏଇଟା ମାନେ ଷ୍ଟାଟସ୍ ରଖିଥିଲି, ମାମୁଁ କହିଲେ କି ଏଇଟା ଆଉ କ'ଣ ଯେ ପୋଷା ଶୁଆଟା କାହାର ଉଡ଼ିକି ଆସିଯାଇଥିବ କି କ'ଣ ଏମିତି କହୁଥିଲେ ନା। କହିଲେ ନା ତୁ କିଣିକି ଆଣିଛୁ। ମୁଁ କହିଲି ନାଇଁ ମାମୁଁ, ମୁଁ କିଣିକି ଆଣିନି, ଗଛରେ ବସିଥିଲା ତ ମୁଁ କ୍ୟାପଚର୍ କରିଦେଇଛି, ଏମିତି କହୁଥିଲି ତାଙ୍କୁ। ତାପରେ ଏଇଠି ଦେଖନ୍ତୁ, ଏବେ ସବୁ ଆସିଲି ସବୁ ରୁମ୍ର ସଜଡ଼ା ସଜଡ଼ି କରିବା ପାଇଁ। ସବୁ ପିଲାମାନେ ବିଖରେଇ ଦେଉଛନ୍ତି ବାରମ୍ବାର, ଯେତେ ଯାହା କଲେ ସଜେଇକି ରଖିଲେ ମଧ୍ୟ। ତ ସବୁ ଯାକ ରୁମ୍ ଗୁଡ଼ା ସବୁ ସଜେଇ ଦେଲେ, ମାନେ ପୁରା କଚଡ଼ା ହେଇକି ଥିବ ନା, କେଉଁଠି ବି ଜାଗା ବସିବାକୁ ଭଲ ଲାଗେନି, ଚାହେ ଯେଉଁ ବି ରୁମ୍ ହଉ। ତ ସଜାସଜି କରିଦେଲେ ଦେଖିବା ପାଇଁ ଗୋଟେ ପଜିଟିଭିଟି ଆସେ, ଆଉ ମାଇଣ୍ଡଟା ମଧ୍ୟ ଇଏ ଦେଖାଯାଏ। ଆଉ ଆଖି ଆଗରେ ସବୁ କ୍ଲଟର୍ ଗନ୍ଧିଆ ଟାଇପ୍ର ସବୁ ପଡ଼ିଥିବ ଆଖି ଆଗରେ, ତ ଦେଖିବାକୁ ହିଁ ଭଲ ଲାଗେନି। ଆଉ ଯେଉଁ କାମରେ ମାଇଣ୍ଡଟା ଥିବ ନା, ସେ କାମଟା ନ କଲା ଯାଏ ନା, ମୋ ମୁଣ୍ଡଟା ସେଇଥିରେ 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 ସେଇଥିରେ, ଏ କାମଟା ହେଇନି, ଏ କାମଟା ହେଇନି, ଏ କାମଟା ହେଇନି କହି ସେ ଖାଲି ମାଇଣ୍ଡ ମୋତେ ସେଇଟା ହିଁ ପଏଣ୍ଟ ଆଉଟ୍ କରିଥିବ। ସୋ ସେ କାମଟା ସରିଲେ ମୋ ମାଇଣ୍ଡଟା ରିଲାକ୍ସ ହେଇଯାଏ। ତ ଏଇଠି ସବୁ ରୁମ୍ ଫୁମ୍ ସଜେଇଦେଲି। ରୁମ୍ ଫୁମ୍ ସଜେଇଲା ପରେ ସେପଟେ ରୁମ୍ରେ ହେଲେ ମଧ୍ୟ ସବୁ କପଡ଼ା ଫପଡ଼ା ଧୋଇ ଶୁଖା ହେଇଥିଲା, ସେ ସବୁ ଆଣିକି ମମି ପକେଇଥିଲେ ସେখাନେ ରୁମ୍ରେ। ତ ତାକୁ ସବୁ ସଜେଇକି ତାକୁ ଗଡ଼ରେଜ ସେପଟେ ସେଟ୍ କରିଦେଲି।
ଆଉ ପିଲାମାନେ ତ ଖାଲି ଚଲେଇଛନ୍ତି, ଚାଲ ପଳେଇବା, ପଳେଇବା, ପଳେଇବା। ତାଙ୍କୁ ମୁଁ କହିଛି ରୁହ, ଏବେ ତ ଛୁଟି ଚାଲିଛି, କେବେ ଏତେ ଛୁଟିରେ ହେଲେ ଏବେ ଆସିବାର ନାହିଁ ନା ଆମେ ତ। ଏବେ ଚଲେଇଛନ୍ତି ଖାଲି, ଆଉ ରହିବାନି, ପଳେଇବା ଚାଲ। ତାଙ୍କୁ ଖେଳିବାକୁ କିଛି ମିଳୁନି କେଉଁଠି। ଏଇଠି ବି ଆମର ସାଙ୍ଗସାଥି ନାହାନ୍ତି, କୁକୁଲୁ ବି ନାହିଁ, ଯେଉଁଥି ଫଳରେ ତାଙ୍କେ ବିରକ୍ତ ହେଇଯାଉଛନ୍ତି। କୁକୁଲୁ ଥିଲେ ତ ତାଙ୍କମାନେ ଆହୁରି ବାଡ଼ାବାଡ଼ି ହେଇକିରି ଆହୁରି ଇଏ ହୁଅନ୍ତେ, କିନ୍ତୁ ବାଡ଼ାବାଡ଼ି ବି ହେଲେ ବି ତାଙ୍କ ପାଇଁ ତ ଗୋଟେ ଟାଇମ୍ ପାସ୍ ନା ସେ ଯାକ। ତାଙ୍କେ ମିଶିକି ଦୁଇ ଜଣ ଯାକ ତା ଭଉଣୀକି ବାଡ଼ାନ୍ତେ। ଏବେ କ'ଣ ସେ ଏକୁଟିଆ ବାଡ଼ଉଛି, ମିଶିକି ବାଡ଼ାନ୍ତେ ଦୁଇ ଜଣ ଯାକ। ଆଉ ଦୁଇ ଜଣ ଯାକ ସାଇର ତାର ଲାଗନ୍ତେ, କିନ୍ତୁ ତାଙ୍କେ ଦୁଇ ଜଣ ଯାହା ହେଲେ ଦୁଇ ଜଣ ଯାକ ଇଏ ହେଉଛନ୍ତି ଆଉ ବୋର୍ ହେଇଯାଉଛନ୍ତି। ସୋ ଏଠି ସବୁ ସିନୁ ସବୁ ପିଲା ଲୋକ ଆମର। ମୋ ଭାଇ ତ ସବୁଠୁ ବଡ଼ ପିଲା। ତା ସବୁ କପଡ଼ା ଗୁଡ଼ା ସବୁ ମମି ଧୋଇଥିଲେ ସବୁ, ସେ ସବୁ ଆଣିକି ଏବେ ମମି ଏକାନ ରୁମ୍ରେ ପକେଇଛନ୍ତି। ତ ମୁଁ କହିଲି ସବୁ ଫୋଲ୍ଡ ମାରିକି ସବୁ ତାର ଗଡ଼ରେଜରେ ରଖିଦେବି, ମାନେ ଏଇ ଯେଉଁ କବର୍ଡ଼ରେ। ଆଉ ରୋଜା ପୁରା କବର୍ଡ଼ ଗୁଡ଼ା ପୁରା ସାଇଜ୍ କରି ରଖେ, କିନ୍ତୁ ଏ ସିଏ ପଳେଇଲେ ନା ପୁରା ଇଏ ପୁରା କ'ଣ କରେ, ଯେତେ ସବୁ ବାହାର କରିକି କଚରା କରିକିରି ପକେଇ ଦିଏ। କିନ୍ତୁ ଅଭି ସେମିତି ନୁହନ୍ତି, ତାଙ୍କେ ଚିକଣ ଚାକଣ ତାଙ୍କୁ ପସନ୍ଦ। ମୁଁ ଯଦି ନ କରିଥିବି, ତାଙ୍କେ ମୋତେ ପୁରା ତାଗିଦ କରୁଥିବେ। କିନ୍ତୁ ମୋ ଭାଇ ପୁରା ଉଲ୍ଟା, ପୁରା ଗନ୍ଧିଆରେ ଏକ ନମ୍ବର। ଆଉ ମାନେ କପଡ଼ା ଫପଡ଼ା ସବୁ ନେଇକି ୱାସିଂରେ ବି ପକେଇବନି, ସେମିତି ହିଁ ପକେଇ ଦେଇଥିବ ତଳେ ଯେଉଁଠି ସେଇଠି। ଯେହେତୁ ମୁଁ ଅଛି ଏବେ ତ ସବୁ ମ୍ୟାନେଜ୍ କରିକି ରଖିଦେଉଛି। ତ ତାର ବହୁତ ସାରା କପଡ଼ା ସବୁ ବାହାର, ମାନେ ମମି ଧୋଇଥିଲେ, ସେ ସବୁ ଏବେ ବାସ୍ ଫୋଲ୍ଡ କରିକି ମୁଁ ଏବେ ରଖିଦେବି। ସୋ ରୋଷେଇବାସ କଲା ପରେ ଖା ପିଆ କଲୁ। ଖା ପିଆ କଲା ପରେ ନା, ମୁଁ ସେ ଶୁଆଟାକୁ ଦେଖି ଆସିଲା ପରେ ପୁରା ଏତେ ସାରା ଘରର ଗନ୍ଧିଆ ଦେଖିକି ମୋ ମାଇଣ୍ଡ କାମ ଦେଲାନି। ମୁଁ ଷ୍ଟାର୍ଟ କଲି ସେ ବେଡ଼ରୁମ୍ରୁ, ଫାଷ୍ଟ ବେଡ଼ରୁମ୍ରୁ, ତାପରେ ଏ ବେଡ଼ରୁମ୍ର କାମ ସରିଲା। ଏ ବେଡ଼ରୁମ୍ କାମ ସରିଲା ପରେ କିଚେନ୍କୁ ଗଲି। କିଚେନ୍ର ସବୁ ତଳ ସେଲ୍ଫ ଗୁଡ଼ା ମୂଷା, ମୂଷା ତ ନାହାନ୍ତି, କିନ୍ତୁ ଯେଉଁ ଅସରପା ଏମିତି ଅସନା କରୁଛନ୍ତି, ଏମିତି ଅସନା କରୁଛନ୍ତି, କଚରାରେ ପୁରା ଭରପୁର ହେଇକି ଥିଲା। ତ ମୁଁ ଆଉଥରେ କ'ଣ କଲି, ମୋ ଦେହ ସହିଲାନି, ମୁଁ ଆଉଥରେ ସେ ଜାଗାକୁ ସବୁ ବାହାର କଲି। ଦେଖନ୍ତୁ, ମୁଁ ସଫା କରୁ କରୁ ହିଁ ଆଉଥରେ ସେମାନେ ଇଏ କରିଦେଲେଣି। ଆଉ ଯେହେତୁ ହ୍ୱାଇଟ୍ଟାକୁ ନା ସେମିତି ଦେଖାହେଉଛି ମଧ୍ୟ। ତାପରେ ସେ ଅଳିଆ କଡ଼ା ନଥିଲା, ଯେଉଁଥିରେ କି ମୁଁ ପୁରା ହାତରେ ପୋଛିକି ବାହାର କରିବି, ମାନେ ସେଇଥିରେ ବାହାରି ପଡ଼ିଥାନ୍ତା। ମୋ ହାତରେ ପୋଛି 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 ମାନେ ବାହାର କଲି। ଯେତିକି ବାହାରିଲା ବାହାରିଲା, ଆଉ ଦେଖି ନଚେତ ଏଇଟା ତ ଟିକେ ଟିକେ ଦେଖାଯାଉଛି। ମୁଁ ପୁରା କ୍ଲିନ୍ କରିଦେଇଥିଲି, ଆଉ ଥରେ କଚରା କରୁଛନ୍ତି ଏମାନେ। ମାନେ ଏଇଟା କାଲି ମୁଁ କରିଥିଲି। କାଲି ବି ପାଖାପାଖି 2-3 ଘଣ୍ଟା ଲାଗିଥିଲା ମୋତେ ସଜେଇବାକୁ। ଦେଖନ୍ତୁ, ଏମିତି କରିଦେଇଛନ୍ତି ଆଉ ଥରେ। ଏ ତଳଟା ତ ଦେଖିବା ଲାୟକ ନଥିଲା, ଯେମିତି ଗନ୍ଧିଆ କରି ରଖିଥିଲେ ନା ଅସରପା। ମୁଁ କ୍ଲିନ୍ କରିଦେଲି। କ୍ଲିନ୍ କଲା ପରେ ଏବେ ହେଲାଣି ସନ୍ଧ୍ୟା ଟାଇମ୍। ତ ଏବେ ଆସିଗଲି ମୁଁ ଏବେ ଆପଣମାନଙ୍କ ସହିତ କଥା ହେଇକି ପୁଣି ରୋଷେଇ କରିବା ପାଇଁ। ସୋ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ହେଇଥିଲା ସନ୍ଧ୍ୟାର ସମୟ। ତ ସନ୍ଧ୍ୟାବେଳେ ସବୁ ଚା ଫା ପିଇଲା ପରେ, ପିଲାମାନଙ୍କୁ ଟିକେ ଖା ପିଇବା ଦେଇ କରି ଦେଇ ସାରିଲା ପରେ, ବାସନ ମମି ଦେଇଦିଅନ୍ତି, ନହେଲେ ମୁଁ ଧୋଇଦିଏ କେତେବେଳେ। ତ ଏବେ ବାସନ ଫାସନ ଧୁଆ ଧୋଇ ସରିଲା। ମୁଁ କହିଲି ଚାଲ ରୋଷେଇ କରିଦେଲେ ଗୋଟେ କାମଟା ସରିବ। ମୁଁ ଏଇଠି ଆପଣମାନଙ୍କୁ ବାସ୍ ଏଇଟା ହିଁ କହୁଥିଲି ସାଙ୍ଗମାନେ, ମୁଁ କେତେ ରେଗୁଲାର ଭିଡ଼ିଓ କରିବାର ଯେ। ଏବେ ଦେଖନ୍ତୁ, ମୁଁ ପୁରା ଯେହେତୁ ଡିସକଣ୍ଟିନ୍ୟୁ ମୋର ଭିଡ଼ିଓ ହେଇଯାଉଛି, ତ କ'ଣ ମୁଁ ବ୍ଲଗ୍ ଦେବି କହିକି ମୋ ମାଇଣ୍ଡରେ ପଶୁନି। ମୁଁ ଏତେ କଣ୍ଟେଣ୍ଟ ଭାବିବାକୁ ପଡ଼ୁନଥିଲା। ମୁଁ ଡେଲି ଲାଇଫ୍ରେ ଯାହା ଚାଲିଛି ସେଇଟା ହିଁ ସେୟାର କରୁଛି। ଏବେ ବି ସେଇଟା ହିଁ ସେୟାର କରୁଛି ଯେଉଁଟା ଡେଲି ଲାଇଫ୍ରେ ଚାଲିଛି। କିନ୍ତୁ କ'ଣ ଦେବି, ମମି ଘରେ ଥିଲେ ମଧ୍ୟ ମୁଁ କେତେ ଭାବା, ପୁରା ମୋ ମନ ଇଚ୍ଛା ମୋର ଭିଡ଼ିଓ କରିବାର, ମାନେ ମୋତେ ଭାବିବାକୁ ପଡ଼ୁନଥିଲା କଣ୍ଟେଣ୍ଟ କ'ଣ ଦେବି, ଏଇଟା ଦେବି କି ସେଇଟା ଦେବି କି। ଏବେ ମୁଁ ଖାଲି ଭାବୁଛି କ'ଣ ଦେବି କ'ଣ ନାହିଁ। ତ ସେଇଟା ହିଁ ଆପଣମାନଙ୍କ ସହିତ କଥା ହେଉଥିଲି କହିକି, ମାନେ କଥା ହେଉଥିଲି। ସକାଳେ ତ ଦେଖିଲେ ଅଲଡ଼ି ଭଜା ହେଇଥିଲା। ଆଉ ଏବେ ସେ ନେଇକି ଆସିଥିଲା ନନଭେଜ୍, କାହିଁକିନା ବାବା ଯେହେତୁ ନନଭେଜ୍ ଖାଉନାହାନ୍ତି, ଖାଇବା ଲୋକ ଖାଲି ଆମେ ତିନି ଜଣ, ସାୟୁ, ମୁଁ ଆଉ ସାୟୁ କହିଲି, ସାୟୁ କହୁଛି ଦୁଷ୍ଟୁ, ମୁଁ, ସିନୁ ଆଉ ସାୟୁ ଟିକେ ଟିକେ ଖାଇବା ସେତିକି। ତ ସେ ମୁଁ କହିଲି କି ବେଶୀ ଚିକେନ୍ ଆଣନା, ଯେଉଁଟାକି ଏବେ ହିଁ ସରିଯିବ ସେତିକି ଆଣେ। ତ ସେ ଚିକେନ୍ ନେଇକି ଆସିଛି। ଆଉ ବାବା ମମିଙ୍କ ପାଇଁ, ତାଙ୍କ ପାଇଁ ବନେଇ ଦେଉଛି ମୁଁ ଏଇଠି କ'ଣ ଯେ କାଙ୍କଡ଼ କାଟି ବସେଇ ଦେଉଛି, ଭଜା କରିଦେବି। ପୋଟଳ ବି ତାହିଁରେ ଗୋଟେ ଦୁଇଟା ମିଶିଥିବ କି କ'ଣ। ତ ଏଇଠି ଗୋଟେ ଇନସିଡେଣ୍ଟ ହେଇଗଲା। ଇନସିଡେଣ୍ଟ କହିବି ନା ଆକ୍ସିଡେଣ୍ଟ। ଏଇଠି ମୁଁ ପରଟା ବନଉଛି ତାଙ୍କମାନଙ୍କ ପାଇଁ। ମାନେ ଦେଖନ୍ତୁ, ପଟିକିନା ନିଆଁଟା ଲାଗିଲା, ମୁଁ ପୁରା ଡରିକିରି ସକ୍ ହେଇଗଲି। ଏମିତି ଏକା ଆକ୍ସିଡେଣ୍ଟ ହେଇଯାଏ। ମୁଁ ଆଉଥରେ ସାଙ୍ଗେ ସାଙ୍ଗେ ଆଉଥରେ ଗ୍ୟାସ୍ ହାଣ୍ଡି ଫଟିକିନା ମୁଁ ବନ୍ଦ କଲି। ବନ୍ଦ କରିକି ସେଇଟାକୁ ଆଉଥରେ ଗୋଟେ କପଡ଼ାରେ ଆଉଥରେ ଦାବିଲି। ତ ଏମିତି ପୁରା ଡର ଯେ ମାହୋଲ ଯେ କହିବାକୁ ନାହିଁ, ପୁରା ଫଟ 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 ମାରିକି ଆଉଥରେ। ତ ଆଜି ପୁରା ଏମିତି ହିଁ ଏଇଠୁ ଲିକ୍ ହେଇଯାଏ, ହେଲା, ଡର ଲାଗେ। ମୋ ସହିତ ତ ନା ଏ ଗ୍ୟାସ୍ର ଇନସିଡେଣ୍ଟ ବହୁତ ଥର ହେଲାଣି, ପ୍ରାୟ 4-5 ଥର ହେଲାଣି। ଘରେ ମଧ୍ୟ ଏମିତି ଏମିତି ହିଁ ଲିକ୍ ହେଇ ପୁରା ଗ୍ୟାସ୍ ହାଣ୍ଡି ହେଇଯାଉଥିଲା। ସେଇଠୁ ମଧ୍ୟ ଅଫ୍ କରିଥିଲି। ଗୋଟେ ଥର ମା ଏମିତି ଖୋଲା ଛାଡ଼ି ଦେଇଥିଲେ, ମୁଁ ଆସିକି ଅନ୍ କଲାବେଳକୁ ବୁମ୍, ସେ ପାଖଟା ହେଇଥିଲା। ଏମିତି ମା ଥିଲେ ଏକା ମୋତେ କହିଲେ ଆ ଲଗେଇବୁ କହିକି, ସେଇଠି ଗୋଟେ ଥର ହେଇଥିଲା ସେ ଏରିଆଟା। ଆଉ ଏମିତି ମୋ ପାଖରେ 4-5 ଥର ହେଲାଣି। ଏଇଟା ଆଉ ଥରେ ଗୋଟେ ଇସ୍ୟୁ। ନ ଭାବିଲେ ନାହିଁ, କିନ୍ତୁ ଭାବିଲେ ବହୁତ ଥର ବହୁତ କଥା।
ତ ସେସବୁ ରହିଲା କଥା। କାହା ସହିତ ଏମିତି ସବୁ ଘଟିଛି ଘଟଣା କହିବେ ନିହାତି ଭାବରେ। ତ ଏଇଠି ଏବେ ଦେଖନ୍ତୁ, ଯେହେତୁ ଚିକେନ୍ ନେଇକି ଆସିଥିଲା, ତ ମୁଁ କ'ଣ କଲି, ତାକୁ ଦେଖନ୍ତୁ ବିହାରୀ ଷ୍ଟାଇଲରେ ଚିକେନ୍ ବନାଉଛି, ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି। ମୁଁ ଚିକେନ୍କୁ ଆମର ମ୍ୟାରିନେସନ୍ କରିଦେଇଥିଲି ହଳଦୀ ଆଉ ଲୁଣ ଦେଇକି। ବାସ୍, କଢ଼େଇରେ ଦେଖନ୍ତୁ ତେଲ ନେଲି, ତେଲ ଗରମ ମାନେ ତେଲରେ ମୁଁ ପକାଇଦେଲି ଆମର ମ୍ୟାରିନେସନ୍ ଯେଉଁ ପାଖାପାଖି 15-20 ମିନିଟ୍ ଆଗରୁ ରଖିଥିଲି, ତାକୁ ପକାଇ ଦେଇକିନା ପାଖାପାଖି 5ରୁ 7 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରିଦେବା ଏମିତି। ଆଉ ସେଥିରେ ମସଲା କ'ଣ କ'ଣ ନେଲି ଦେଖିଲେ, ମୁଁ ଅଦା ଆଉ ରସୁଣକୁ, ସରି, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଛି। ଗୋଟା ରସୁଣ ପକାଇବା, ରସୁଣ ବାଟିକି ରଖିଛି, ଆଉ ଟମାଟୋ, ପିଆଜ, ବାସ୍ ଏତିକି। ତ ଏବେ ପାଖାପାଖି ଦେଖନ୍ତୁ, 7ରୁ 10 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ କୁକ୍ କଲା ପରେ ଆମର ଚିକେନଟା ଏମିତି ଅଛି। ଆଉ ଚିକେନର ସବୁ ପାଣି ଗୁଡ଼ା ରିଲିଜ୍ ହେଇଛି। ସବୁ ପାଣି ମରିଲା ପରେ, ସବୁ ପାଣି ମରିଲା ପରେ ଯେଉଁ ତେଲ ଗୁଡ଼ା ରୁହେ, ମୁଁ ଆଉଥରେ ତାଇଁରେ ଆଉଥରେ ଏକ୍ସଟ୍ରା ଟିକେ ତେଲ ଦେଲି। ତେଲ ଦେଲା ପରେ ଆଉଥରେ ସବୁ ଗୋଟା ମସଲା, ଗୋଟା ମସଲାଟା ସବୁ ଭଲ ଭାବେ ଫ୍ରାଏ ସାରିଲା ପରେ ଆମର ପିଆଜଟାକୁ ମଧ୍ୟ ମୁଁ ସ୍ଲାଇସେସ୍ରେ କଟ୍ କରି ରଖିଥିଲି ତାକୁ। ମେ ବି ଆପଣମାନଙ୍କୁ ଇକୋ ସାଉଣ୍ଡ ଆସିଥିବ ଯଦି, ତାହେଲେ ମୁଁ ଆମର ସିଡ଼ି ରୁମ୍ରେ ବସିକି ଭଏସ୍ ଓଭର୍ କରୁଛି। ଭଏସ୍ ଓଭର୍ କରିଦେଲେ କାମ ସରିବ କହିକି ମୁଁ ଏଇଠି କରିନେଉଛି, ମାନେ ନହେଲେ ହେଳା ହେଇଗଲେ ଭିଡ଼ିଓଟା ରହି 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 ପଳେଇବ, ସେଇ ଲାଗି କହିକିନା। ସୋ ଏଇଠି ଦେଖନ୍ତୁ, ମୁଁ ଆମର ପିଆଜଟା ଭଲ ଭାବେ ଫ୍ରାଏ ସାରିଲା ପରେ ସେଇଥିରେ ଆମର ଦେଖନ୍ତୁ ଗୋଟା ରସୁଣ ଆଉ କିଛିଟା ଖୋଲା ରସୁଣ ଏମିତି ପକାଇ ନେଲି। ତାପରେ ଏଇଠି ସବୁ ଭଲ ଭାବେ ଭାଜି ସାରିଲା ପରେ ପିଆଜ ରସୁଣକୁ ମୁଁ ଏଇଠି ଆମର ପକାଇ ଦେଉଛି। ଆମର ଟମାଟୋ ମଧ୍ୟ ପକାଇଥିଲି ଆଉ ରସୁଣ ଯେଉଁ ପେଷ୍ଟ, ଆଉ ଫାଷ୍ଟ ରସୁଣ ପେଷ୍ଟକୁ ପକାଇଥିଲି, ବାକି ଟେଷ୍ଟଟା ଭଲ ଆସିବ କହିକି। ଆଉ ଏତେ A1 ହେଇଥିଲା, ଏ ଫ୍ଲେଭର୍ ମାନେ ଜବରଦସ୍ତ ହେଇଥିଲା। ଥରେ ଏମିତି ଷ୍ଟାଇଲରେ ବନେଇକି ଦେଖନ୍ତୁ, ଏତେ ଟେଷ୍ଟି ଲାଗିବ, ମୁଁ କ'ଣ କହିବି। ମୁଁ ଏତେ ସାରା ଚିକେନ୍ ରେସିପି ବନେଇକି ଖାଏ, କିନ୍ତୁ ପର୍ସନାଲି ମୋତେ ଏଇଟା ମୋତେ ବହୁତ ମନକୁ ପାଇଗଲା, ମାନେ ବହୁତ ଟେଷ୍ଟି ଲାଗିଲା। ତାପରେ ଏଥିରେ ଦେଖନ୍ତୁ ମୁଁ ପକାଇଦେଲି ଟମାଟୋ। ଟମାଟୋଟା ମୋତେ ପର୍ସନାଲି ଭଲ ଲାଗେ, ସୋ ସେଥିପାଇଁ ମୁଁ ପକାଇଛି, ଟିକେ ଖଟାଟା ତାର ଦେବ କହିକି ଟମାଟୋ। ବାସ୍, ଟମାଟୋ ପକାଉ ପକାଉ ମୁଁ ସେଥିରେ ଆଡ଼୍ କରିନେଲି ଲୁଣ ଆଉ ସବୁ ଆମର ଶୁଖିଲା ମସଲା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇବା ମଧ୍ୟ। କଞ୍ଚା ଲଙ୍କା ତ ଛେଚିକି ରଖିଛି, ସେଇଟା ମଧ୍ୟ ପକାଇ ସାରିଲିଣି, ଅଦା ଆଉ ଲଙ୍କା ଛେଚା, କିନ୍ତୁ ଲଙ୍କା ପାଉଡ଼ର ଟିକେ କଲର୍ ପାଇଁ ପକାଇଛି। ମସଲାଟା ଆମର ଜଳି ନ ଯାଉ କହିକି ମୁଁ ଜଷ୍ଟ ପାଣି ଦେଲି, ଯେହେତୁ ତେଲ ଟିକେ କମ୍ ହେଉଛି, ସୋ ସେଥିଲାଗି ମୁଁ ପାଣି ଦେଲି, ମସଲାକୁ ଭଲ ଭାବେ କୁକ୍ କରିବି କହିକି। ଆଉ ଏଇଠି ମସଲାଟା ଭଲ ଭାବେ କୁକ୍ ହେଇସାରିଲା ପରେ ଆମର ସବୁ ଏସବୁ ମସଲା ଯେଉଁ ଚିକେନ୍ ଆମର ଫ୍ରାଏ କରି ରଖିଥିଲେ ଅଲରେଡ଼ି, ତାକୁ ତାପରେ ଏଇଥିରେ ଆଡ଼୍ କରିବା। ଆଉ ଲୋ ଫ୍ଲେମ୍ରେ ଆଉ 8ରୁ 10 ମିନିଟ୍ ଏଇ ମସଲା ସହିତ ଆମର କୁକ୍ କରିବା। ତାପରେ ପାଣି ଦେବା ଗ୍ରେଭି ପାଇଁ ଯେତିକି ଦରକାର, କାହିଁକିନା ଚିକେନ୍ ମଧ୍ୟ ସିଝିବ, ସେଇ ହିସାବରେ ପାଣି ଦେବା। ଆଉ ଯେହେତୁ ମୁଁ ଆପଣମାନଙ୍କୁ କହିଛି, ଆମର ନନଭେଜ୍ ହେଲା ମାନେ ଆମେ ଡାଲି କେହି ବି ପ୍ରିପେୟାର କରୁନା, ପିଲାଦିନରୁ ଆଦତ ଅଛି ସେମିତି। ମୋ ପିଲା ମଧ୍ୟ ଦୁଷ୍ଟକୁ ତ ସେମିତିରେ ବି ଡାଲି ପସନ୍ଦ ନାହିଁ, ମୋତେ ବି ସେମିତି ଡାଲି ପସନ୍ଦ ନାହିଁ। ସୋ ମୁଁ ତାପରେ ଦେଖନ୍ତୁ, 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରି ସାରିଲା ପରେ ମସଲା ସହିତ ମୁଁ ଦେଇଦେଲି, ଆଡ଼୍ କରିଦେଲି ପାଣି। ଆମର ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଦେଇଥିଲି, କାହିଁକିନା ଅଧ ଗ୍ଲାସ୍ଟି ପାଣି ସିଝିଯିବ ଚିକେନ୍ ଆଉ ଗ୍ଲାସ୍ଟି ରହିବ ତାକି ଗ୍ରେଭି ସହିତ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଲାଷ୍ଟକୁ ଆମେ ପକାଇବା ବାସ୍ ମିଟ୍ ମସଲାଟା। ତ ଏଇଠି ମୁଁ ଅଲରେଡ଼ି ଲୁଣ ଦେଇଥିଲି ଚିକେନରେ ମ୍ୟାରିନେସନ୍ ହେଲା ବେଳେ, ମସଲାରେ ବି କଷିଲା ବେଳେ ଦେଇଥିଲି। ବାସ୍, ସେଥିରେ ଯେତିକି ଗ୍ରେଭି ପାଇଁ କହିକିନା ପୁଣି ଆଉଥରେ ଦେଲି। ବାସ୍, 40ରୁ ଆଉ 45 ମିନିଟ୍ ଭିତରେ ଯେତେବେଳେ ଲୋ ଫ୍ଲେମ୍ରେ କୁକ୍ ହେଇଗଲା, ଆମର ବିହାରୀ ଷ୍ଟାଇଲ୍ ଚିକେନ୍ ଦେଖନ୍ତୁ ହେଇଗଲା ରେଡ଼ି। ବାସ୍, ଲାଷ୍ଟକୁ ଆମର ପକାଇ ନେବା ମିଟ୍ ମସଲା, ଆଉ ଯଦି କସ୍ତୁରୀ ମେଥି ଅଛି କିମ୍ବା ଧନିଆ ପତ୍ର ଅଛି, ତାହେଲେ ଲାଷ୍ଟକୁ ପକାଇ ପାରିବେ। ଯେହେତୁ ଦୁଇଟା ନଥିଲା ତ ମୁଁ ପକାଇ ନଥିଲି। ବାକି A1 ହେଇଥିଲା, ଜବରଦସ୍ତ ହେଇଥିଲା। ଆଉ ଦୁଷ୍ଟୁ କିନ୍ତୁ ରାଗ ହେଇଯାଇଥିଲା, କିନ୍ତୁ ମୋତେ ମଜା ଆସିଯାଇଥିଲା। ତ ତାର ମୁଁ ଭିଡ଼ିଓ କ୍ୟାପଚର୍ କରୁଥିଲି, ସେ ଜାଣିନି କ'ଣ କରୁଛ କାଣା ଏମିତି ହେଉଥିଲା ବସିକି। ତ ବାସ୍, ଯେମିତି ଆପଣମାନଙ୍କୁ କହିଛି, ଏବେ ନା ଦୁଷ୍ଟୁ ହିଁ ମୋର ବାବାଙ୍କୁ ମେଡ଼ିସିନ ସବୁ ଦେଇଦିଏ। ସେ ଜାଣିଛି କେଉଁ ଟାଇମ୍ରେ କେଉଁ ମେଡ଼ିସିନ ଦେବ, ତ ସେ ଏବେ ଦେଉଛି। ମମି ବସିଛନ୍ତି ଖାଇ, ଆମେ ସମସ୍ତେ ଖାଇସାରିଲୁଣି, ସାଇକୁ ଖୁଆଇସାରିଲେଣି। କରେଣ୍ଟ ନଥିଲା, ତ ଏବେ କରେଣ୍ଟ ଆହୁରି ଆସିନି, ତଥାପି ସମସ୍ତଙ୍କର ଖିଆପିଆ ସରିଲା, ବାବାଙ୍କୁ ମେଡ଼ିସିନ ମଧ୍ୟ ଦେଇ ସାରିଲାଣି ଦୁଷ୍ଟୁ। ସୋ ଏମିତି ଭାବରେ ରହିଲା କଥା। ଆଜିର ବ୍ଲଗ୍ଟା ଏଇଠୁ ବିଦାୟ ନେବା। କେମିତି ଲାଗିଲା କହିବା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫେସବୁକ୍ରେ ଦେଖିଲେ ଫଲୋ କରିଦେବେ। ଚାଲନ୍ତୁ ରହିଲି, ବାଏ ଅଲ୍, ଟେକ୍ କେୟାର।